ମହାନଦୀ ଜଳ ବିବାଦର ଶୁଣାଣି ହୋଇଛି। ମହାନଦୀ ଟ୍ରିବ୍ୟୁନାଲ୍‌ରେ ଜଳ ବିବାଦର ଶୁଣାଣି କରାଯାଇଛି। ଓଡ଼ିଶା ପାଇଁ ପକ୍ଷ ରଖିଛନ୍ତି ଏଜି ପୀତାମ୍ବର ଆଚାର୍ଯ୍ୟ। ଦୁଇ ରାଜ୍ୟ ମଧ୍ୟରେ ହୋଇଥିବା ବୈଷୟିକ କମିଟି ରିପୋର୍ଟ ଉପସ୍ଥାପନ ସେ କରିଛନ୍ତି। ଏହାସହିତ ଦୁଇ ରାଜ୍ୟ ମଧ୍ୟରେ ବିବାଦର ସମାଧାନ ପାଇଁ ସହମତି ନେଇ ଆଶା ବ୍ୟକ୍ତ କରିଥିବା ସେ ଅବଗତ ବି କରିଛନ୍ତି। ଆସନ୍ତା ଏପ୍ରିଲ 13ରେ ଟ୍ରାଇବୁନାଲଙ୍କର କାର୍ଯ୍ୟକାଳ ସରୁଥିବାରୁ ଏହାକୁ ବୃଦ୍ଧି କରିବା ପାଇଁ ସୁପାରିଶ ବି କରିଛନ୍ତି ଏଜି। ଜଳ ବିବାଦର ପରବର୍ତ୍ତୀ ଶୁଣାଣି ଏପ୍ରିଲ 11ରେ କରିବାକୁ ଦିନ ଧାର୍ଯ୍ୟ କରାଯାଇଛି। ମହାନଦୀ ଜଳ ବିବାଦର ଶୁଣାଣି ହୋଇଛି। ମହାନଦୀ ଟ୍ରିବ୍ୟୁନାଲ୍‌ରେ ଜଳ ବିବାଦର ଶୁଣାଣି କରାଯାଇଛି। ଓଡ଼ିଶା ପାଇଁ ପକ୍ଷ ରଖିଛନ୍ତି ଏଜି ପୀତାମ୍ବର ଆଚାର୍ଯ୍ୟ। ଦୁଇ ରାଜ୍ୟ ମଧ୍ୟରେ ହୋଇଥିବା ବୈଷୟିକ କମିଟି ରିପୋର୍ଟ ଉପସ୍ଥାପନ ସେ କରିଛନ୍ତି। ଏହାସହିତ ଦୁଇ ରାଜ୍ୟ ମଧ୍ୟରେ ବିବାଦର ସମାଧାନ ପାଇଁ ସହମତି ନେଇ ଆଶା ବ୍ୟକ୍ତ କରିଥିବା ସେ ଅବଗତ ବି କରିଛନ୍ତି। ଆସନ୍ତା ଏପ୍ରିଲ 13ରେ ଟ୍ରାଇବୁନାଲଙ୍କର କାର୍ଯ୍ୟକାଳ ସରୁଥିବାରୁ ଏହାକୁ ବୃଦ୍ଧି କରିବା ପାଇଁ ସୁପାରିଶ ବି କରିଛନ୍ତି ଏଜି। ଜଳ ବିବାଦର ପରବର୍ତ୍ତୀ ଶୁଣାଣି ଏପ୍ରିଲ 11ରେ କରିବାକୁ ଦିନ ଧାର୍ଯ୍ୟ କରାଯାଇଛି।